10 ଟଙ୍କା ନା?
ଗୋଟା 10।
ଗୋଟା 10।
ଗୋଟା।
ଭାଇ କତିରେ ଆଜି ପୁରା ଫୁଲ୍ ଅଫର୍ ରହିଛି। ଯେଉଁମାନେ ଆସିବେ
ପୁରା ଗୋଟା ଗୋଟା ଖାଇବେ ଆଜି, ଗୋଟାଏ ଜାଗାରେ ଗୋଟାଏ ଫ୍ରି।
ବାପି, କ'ଣ କ'ଣ ସବୁ ଆଇଟମ୍ ରହିଛି କଞ୍ଚା ପରିବା ତମ କତିରେ?
କଞ୍ଚା ପରିବା ତ ଭାଇ ଆମର ମାର୍କେଟ ହୋଲସେଲିଂ। ଆମର ଫାଷ୍ଟ ବାଲତୁଟ ବଜାରରେ ଗାଡ଼ି ଲାଗୁଛି। ଯାହା ବେପାରୀ ଆମର ସବୁ ନେଉଛନ୍ତି, ଆଉ ଯାହା ରହିଲା ଆମେ ଢାଳି ବିକୁଛୁ। ବି ଆସିଛି ଆମର ଏଇଟା ଆସିଲାଣି 5 ପାଳି ଖଣ୍ଡେ ହବ, ମାର୍କେଟକୁ ନୂଆ ଆସିଛି।
70 ଟଙ୍କା ନା ବିକ୍ରି? ଏ ଯୋଉ ଟମାଟୋ କେତେ ଟଙ୍କା ତମର କତିରେ? 30 ଟଙ୍କା ନା? ଲଙ୍କା?
ଲଙ୍କା ବିକ୍ରି 115।
ଭେଣ୍ଡି କେତେ ଟଙ୍କା ନା? 50 ଟଙ୍କା, 70 ଟଙ୍କା। ତାହେଲେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି, ଯେଉଁମାନେ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି କେମିତି ବ୍ଲଗ୍ କରୁଛନ୍ତି ଆଉ ଡରି ସମସ୍ତେ ଭିଡ଼ିଓ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ କେମିତି ବ୍ଲଗ୍ ସୁଟିଂ ହୁଏ। ଦେଖନ୍ତୁ, ଏଇଟା ହେଲା ମୁଁ ସେଇ ମାର୍କେଟରେ ରହିଛି। ଏବେ ପରିବା ହାଟର ବ୍ଲଗ୍ କରିବା। ପରିବା ହାଟ ତ ଆପଣ ସମସ୍ତେ ଜାଣିଥିବେ, କେତେ କଷ୍ଟମର ସବୁ ଅଛନ୍ତି, କେତେ ବେପାରୀ ବି ଅଛନ୍ତି। ତାଙ୍କ ମଝିରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିବି। ଦେଖନ୍ତୁ କେମିତି ମୁଁ ବ୍ଲଗ୍ କରୁଛି। ସରମ କିଛି କରିବେନି। ଯଦି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ, ଇନଷ୍ଟା ହେଉ, ଯେଉଁଥିରୁ ବି ଆପଣମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, କେବେ ବି ଲାଜ ସରମ ରଖିବେନି ମୁହଁରେ। ସବୁବେଳେ ଲାଜ ସରମ ଛାଡ଼ିଲେ ଆପଣମାନେ ପଇସା ଇନକମ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ହାଟ ଭିତରୁ ଯିବି ଆଉ ମୁଁ କେମିତି ବିହେଭ୍ କରୁଛି, କେଉଁ ଟାଇପ୍ର ବ୍ଲଗ୍ କରୁଛି, ଆପଣମାନେ ଦେଖିବେ। ଦେଖନ୍ତୁ, କିଛି ସରମ ମାଡ଼ିବାର ନାହିଁ। ଦେଖନ୍ତୁ, ଆମେ କେଉଁଠି ଚୋରି କରିନି, ବୁଝିପାରୁଛନ୍ତି? ମୁଁ କେଉଁଠି ଚୋରି କରିନି, କାହିଁକିନା ନିଜେ ଭିଡ଼ିଓ ବନାଉଛେ ଆମେ ଖରାପ ଭିଡ଼ିଓ ବନାଉନେ, ବୁଝିପାରୁଛନ୍ତି? ଦେଖନ୍ତୁ କେମିତି ମୁଁ ବ୍ଲଗ୍ ବନେଇବି। ଆପଣମାନେ ଯେଉଁମାନେ ବି ବନେଇବା ପାଇଁ ଚାହିଁବେ, ନୂଆ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି କେମିତି ବ୍ଲଗ୍ ବନା ହୁଏ। ଦେଖ, ମୁଁ କେମିତି ଆପଣମାନଙ୍କୁ ବନେଇବି। ଆଉ କେହି ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଗାଡ଼ି ରଖିଦେଇଛି। ଏଇ ଯେଉଁ ଦୋକାନଟା ଦେଖୁଛନ୍ତି, ଏଇଟା ହେଲା ମୋ ଦୋକାନ, ବୁଝିପାରୁଛନ୍ତି? ପାନ ଦୋକାନ। ଦେଖନ୍ତୁ, ଏଠି ବହୁତ ସାରା ଲୋକ ରହିଛନ୍ତି। ଦେଖନ୍ତୁ, ପରିବା ମାର୍କେଟ ଦେଖିପାରୁଛନ୍ତି ତ, କେତେ ସାରା ଲୋକ ରହିଛନ୍ତି। ମୁଁ ଏବେ ପରିବା ମାର୍କେଟ ଭିତରକୁ ଯିବି ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସାରା ଲୋକ ରହିଛନ୍ତି ଆଉ ତା ଭିତରେ ମୁଁ ଆପଣମାନଙ୍କୁ ବ୍ଲଗ୍ ବନେଇ ଦେଖେଇବି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସରମ କରୁଛନ୍ତି। ମୋର କିଛି ସରମ ନାହିଁ, କାହିଁକିନା ଯେହେତୁ ମୁଁ ବ୍ଲଗ୍ ବନେଇଲେଣି, ମୋର ଲାଜ ସରମ ବି ମୁଁ ଅଲରେଡ଼ି ତାକୁ ହଟେଇ ଦେଇଛି, କାହିଁକିନା ମୋର ଭାଇ ପଇସା ଇନକମ୍ କରିବାର ଅଛି। ଦେଖନ୍ତୁ, ମୁଁ ଏବେ ହାଟ ଭିତରକୁ ଯାଉଛି। ଦେଖନ୍ତୁ, ମୋ ଦୋକାନ ସାଇଡ଼୍ରେ ଆପଣ ଦେଖନ୍ତୁ, ଏଠି ବହୁତ ସାରା କୋବି ଏବେ ଆସିଗଲା, ଯେହେତୁ ଏବେ ଫସଲ ଏବେ ଅମଳ ଟାଇମ୍। ଆଉ ଭାଇ ଦେଖନ୍ତୁ, ଭାଇ ଆସିଗଲେ ଏଠି। ଭାଇ, ପାନଫୁଲ ତମର ତ? ଭାଇ ପାନଫୁଲ ଏବେ ଆସିଛନ୍ତି। ଦେଖନ୍ତୁ, ମୁଁ ହାଟ ଭିତରୁ ଏବେ ଯିବି। ଦେଖନ୍ତୁ, ମୋ ସାଇଡ଼୍ ଏଇଟା ହେଲା ମୋ ପାନ ଦୋକାନ, ତା ସାଇଡ଼୍ରେ ରହିଛି ମୋ ଭାଇଙ୍କ ଦୋକାନ। ମୁଁ ଏବେ ହାଟ ଭିତରୁ ଯିବି, ଦେଖିବା, ବୁଝିବା ମାର୍କେଟରେ କେମିତି କ'ଣ ରେଟ୍ ରହୁଛି। ବହୁତ ସାରା ଦେଖନ୍ତୁ ବେପାରୀ ଆସିଲେଣି ଆଉ କଷ୍ଟମର ବି କିଛି କିଛି ଅଛନ୍ତି। କ'ଣ ଲିପୁ ଦୋକାନ ଆପଣ ଜାଣିଥିବେ, ଯେଉଁମାନେ ଲୋକାଲ୍ ଥିବେ। ଦେଖନ୍ତୁ, ମୁଁ ମାର୍କେଟ ଭିତରକୁ ଏବେ ଯିବି। ଦେଖନ୍ତୁ, ବାଲତୁଟ ମାର୍କେଟଟା ଏଇ ଟାଇପ୍ର ହିଁ ରହୁଛି। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ କେତେ ଲୋକ। ଯେଉଁମାନେ ନୂଆ ଥିବେ, ଲାଜ ସରମ କେବେ କିଛି କରିବେନି। ଯେଉଁଠି ବ୍ଲଗ୍ ଷ୍ଟାର୍ଟ କରିବେ, ସବୁବେଳେ ପାଇଁ ନିଜେ ଚେଷ୍ଟା କରିବ କେମିତି ବ୍ଲଗ୍ କରିବା ପାଇଁ, କାହିଁକିନା ପଇସା ଆମର ଇନକମ୍ କରିବାର ଅଛି। କୁହନ୍ତୁ, କେମିତି କ'ଣ ରେଟ୍ ରହିଛି ଆଜି?
ହଁ, ଟିକେ କମିଛି ଟିକେ ଆଉ।
ରେଟ୍ କମିଛି?
ଟମାଟୋ 30 ଟଙ୍କା ରହିଛି। ବାଇଗଣ 30 ରହିଛି। ଆଉ ବିନ୍ 60 ଟଙ୍କା ରହିଛି। ଆଉ ମଟର ଛୁଇଁ 50 ରହିଛି। ଏଇବାଗିଆ ସବୁ ରେଟ୍ ରହିଛି।
ରେଟ୍ କମିଛି ନା? ଏପଟେ ଦେଖନ୍ତୁ, କୋବି ଆସିଗଲା, ପାନଫୁଲ କୋବି ସବୁ। ଏପଟେ ଭର୍ତ୍ତା ଗୁଡ଼ା ବସିଛନ୍ତି। ଦେଖ, ବଡ଼ ବାନ୍ଧାରେ ଏଠି କଞ୍ଚା ପରିବା ଏପଟେ ଦେଖନ୍ତୁ, ଟମାଟର, ବାଇଗଣ, ସେ ବନ୍ଧାକୋବି। ସେ ବନ୍ଧାକୋବି କେଇ ଟଙ୍କା ନା?
ବନ୍ଧାକୋବି 40 ଟଙ୍କା।
ବାଇଗଣ?
ବାଇଗଣ 40।
ଟମାଟୋ କେତେ ଅଛି?
ଟମାଟୋ 40।
ଏଇଟା କ'ଣ?
ମଟର 50।
50 ଟଙ୍କା। ଗାଜର କେତେ ଟଙ୍କା ନା ଏଠି?
40।
ବାଲତୁଟ ମାର୍କେଟର ଦୃଶ୍ୟ ଦେଖିପାରୁଛନ୍ତି। ଏବେ ଖରାବେଳ ଟାଇମ୍ ବୋଲି ବହୁତ ବେପାରୀ। ଏବେ ଆଜି ବୋଧେ ଫୁଲକୋବି ହାଟ ନୁହଁ, ଫୁଲକୋବି ହାଟ। ଯେଉଁମାନେ ନୂଆ ବି ବ୍ଲଗ୍ ବନାଉଛନ୍ତି, କେବେ ବି କେଉଁଠି ସରମ କରିବେନି, କାହିଁକିନା ପଇସା ଇନକମ୍ କରିବା ପାଇଁ ଅଛି। କେବେ କେଉଁଠି ସରମ କରିବେନି, କାହିଁକିନା ଆମେ କେଉଁଠି ନଙ୍ଗଳା ହେବୁନି। ଦେଖନ୍ତୁ, ହାଟ ଭିତରେ ଦେଖିପାରୁଛନ୍ତି। ଦେଖନ୍ତୁ, ମୋ ସାରା ମୋ ଦେଖନ୍ତୁ, ମୋ ହାଟ ମଝିରେ ବି ଅଛି। ଦେଖନ୍ତୁ, ଚାରିପାଖରେ ଦେଖ ବେପାରୀ ବସିଛନ୍ତି, ସବୁ ବେପାରୀ ରହିଛନ୍ତି ଆଉ ଗରାଖ ବି କିଛି ରହିଛନ୍ତି। ତାଙ୍କ ମଝିରେ ମୁଁ ବ୍ଲଗ୍ ଯେମିତି କରୁଛି, ଆପଣ ସେମିତି ବ୍ଲଗ୍ କଲେ ଆପଣମାନେ କିଛି ନାହିଁ, ଅଧିକ 10 ସେକେଣ୍ଡ ଲାଗେ ଭିଡ଼ିଓ କରନ୍ତୁ। କହିବା ଶିଖିଲେ ଆପଣମାନେ କହିପାରିବେ। ମୁଁ ବି କାଲି ସକାଳେ କରିପାରୁନଥିଲି, ଆଜି କରିପାରିଛି। କ'ଣ ପାଇଁ ନା ମୁଁ ଏମିତି ଭିଡ଼ିଓ ବହୁତ ଜାଗାରେ ବନେଇଛି, ସେଥିପାଇଁ ଆଜି ମୁଁ କହିପାରିଛି। ଯେଉଁମାନେ ନୂଆ ଥିବେ, ଭାରି ସରମ କରୁଥିବେ, ଜମା ସରମ କରିବେନି। ଏ ଯେଉଁ ଫୁଲକୋବି ରହିଛି ଧୀର ଟଙ୍କା କତିରେ, ଏଇଟା 10 ଟଙ୍କା ନା। ଆପଣ ଯେତେବେଳେ ଆସିଲେ ଆପଣ ନେଇପାରିବେ। ଆଉ ଭାଇଙ୍କ କତିରେ ସବୁ ଏଇସବୁ ଆଇଟମ୍ ରହିଛି, ଫୁଲ ରହିଛି, ଟମାଟୋ ରହିଛି, ବିନ୍ ଛୁଇଁ ରହିଛି, ବାଇଗଣ ରହିଛି। ବାଇଗଣ କେତେ ଟଙ୍କା ତମ କତିରେ?
40 ଟଙ୍କା।
ମଟର ଛୁଇଁ?
50।
50। ବିନ୍ ଛୁଇଁ କେତେ?
50।
50 ଟଙ୍କା। ଟମାଟୋ?
ଟମାଟୋ 40।
ଫୁଲ କେତେ ଟଙ୍କା ଆଜି?
40 ଟଙ୍କା କ'ଣ ପାଇଁ?
ଫୁଲ କେତେ?
ଫୁଲ ଦୁଇଟା 30।
ଫୁଲ ଦୁଇଟା 30 ଟଙ୍କା, ଗୋଟା 15 ଟଙ୍କା ନା? ବିନ୍ ଛୁଇଁ ରହିଛି, କଲରା ରହିଛି, ଭେଣ୍ଡି ରହିଛି, ସିମ ରହିଛି, ଗାଜର, ବିଟ୍, ଟମାଟୋ। ୟା ଦେହରେ ଲଙ୍କା ରହିଛି ନା? ଲଙ୍କା ରହିଛି ୟା ଦେହରେ। ଏ ଟମାଟୋ କେତେ ଟଙ୍କା ତମର କତିରେ? 30 ଟଙ୍କା ନା? ଲଙ୍କା?
ଲଙ୍କା ବିକ୍ରି 115।
ଭେଣ୍ଡି କେତେ ଟଙ୍କା ନା?
70।
50 ଟଙ୍କା, 70 ଟଙ୍କା। କଲରା କେତେ ଟଙ୍କା ନା?
କଲରା ସେ 70।
70 ଟଙ୍କା। ଏ ଯେଉଁ ବନ୍ଧାକୋବି ରହିଛି ଏଇଟା?
ବନ୍ଧାକୋବି 20 ଟଙ୍କା।
20 ଟଙ୍କା ନା? ବାବୁଲେଇ, କ'ଣ ଲଙ୍କା ବାଛୁଛ ନା? ଲଙ୍କା କେଇ ଟଙ୍କା ନା କହୁଛ?
ଲଙ୍କା 110 ଟଙ୍କା।
110 ଟଙ୍କା ନା? ଆଜି ତ ତମ କତିରେ ଫୁଲକୋବି ପୁରା। ଇଏ ତମର ଫୁଲକୋବି?
ଫୁଲକୋବି 10 ଟଙ୍କା ଲେଖା।
10 ଟଙ୍କା ନା?
ଗୋଟା 10।
ଗୋଟା 10।
ଗୋଟା।
ଭାଇ କତିରେ ଆଜି ପୁରା ଫୁଲ୍ ଅଫର୍ ରହିଛି, ଯେଉଁମାନେ ଆସିବେ।
ପୁରା ଗୋଟା ଗୋଟା ଖାଇବେ ଆଜି, ଗୋଟାଏ ଜାଗାରେ ଗୋଟାଏ ଫ୍ରି।
ବାପି, କ'ଣ କ'ଣ ସବୁ ଆଇଟମ୍ ରହିଛି କଞ୍ଚା ପରିବା ତମ କତିରେ?
କଞ୍ଚା ପରିବା ତ ଭାଇ ଆମର ମାର୍କେଟ ହୋଲସେଲିଂ। ଆମର ଫାଷ୍ଟ ବାଲକୁଟ ବଜାରରେ ଗାଡ଼ି ଲାଗୁଛି। ଯାହା ବେପାରୀ ଆମର ସବୁ ନେଉଛନ୍ତି, ଆଉ ଯାହା ରହିଲା ଆମେ ଢାଳି ବିକୁଛୁ। ହଉଛି କଲରା, ବିନ୍ସ, ଗୋଟେ ସିମ ଆସିଛି ନୂଆ ସିମ, ତୋଡ଼ି ସିମ ତା ନାଁ। ଆଉ ଗୋଟେ ଆସୁଛି ଆମର ପିଟାଟୋ, ଯୋଉ ଲମ୍ବା ଲଙ୍କା ଯୋଉଟା ଛଣା ଯୋଉଟା ଫଙ୍କସନ ପ୍ରୋଗ୍ରାମ ଫୋଗ୍ରାମ ସବୁ ଛଣା ହଉଛି ପିଟାଟୋ, ଗାଜର, ବିଟ୍, ବଡ଼କୋଳି ବି ଆସିଛି।
ଆମେ ଜରି ଆଣ୍ଟି ପଟୁ ଚିରୁଛୁ। ମୁହଁ ପଡୁଛି।
ଆମର ଏଇଟା ଆସିଲାଣି 5 ପାଳି ଖଣ୍ଡେ ହବ। ମାର୍କେଟକୁ ନୂଆ ଆସିଛି।
70 ଟଙ୍କା ବିକ୍ରି।
ହଁ, ତାପରେ ପିଆଜ ସଣ୍ଡା ବି ଆସେ।
ସାମାନ ଦେଖନ୍ତୁ, କଞ୍ଚା ପରିବା ଦେଖିପାରୁଛନ୍ତି?
ପୁରା ଫ୍ରେଶ ମାଲ, ଫ୍ରେଶ ମାଲ।
ପୁରା ପୁରା ତାଗଡ଼ା ମାଲ ଦେଖନ୍ତୁ। ଆରେ ବାह ଭାଇ, ଦେଖ ଏଠି କାକୁଡ଼ି। ଭାଇ, ଦେଶୀ କାକୁଡ଼ି କେଇ ଟଙ୍କା କିଲୋ?
40।
40 ଟଙ୍କା ନା? ଏଇଟା ଫୁଲ କେଇ ଟଙ୍କା ବିକୁଛ?
ଫୁଲ ଗୋଟେ 15 ଆଉ।
ଗୋଟା 15 ଟଙ୍କା ନା କା? ତାମାନେ ମାର୍କେଟରେ ବହୁତ କମ୍ ରେଟ୍ ରହିଛି, ଯେହେତୁ ଚାଷ ଟାଇମ୍ ଅଛି, ଅମଳ ଟାଇମ୍। ବହୁତ କୋବି ଫସଲ ସବୁ ବାହାରି ପଡ଼ିଲା, କୋବି ଠାରୁ ବିନ୍ସ ସବୁ ବାହାରି ପଡ଼ିଲା, ବହୁତ ରେଟ୍ କମ୍ ରହିଛି। ଯେଉଁମାନେ ଆସିବା ପାଇଁ ଚାହିଁବେ, ବାଲତୁଟ ମାର୍କେଟ ନେଇପାରିବେ, ବହୁତ କମ୍ ରେଟ୍ ରହିଛି। ନଣ୍ଡା ଭାଇ ଆମ ଇଲେକ୍ଟ୍ରିକ୍ ଦୋକାନୀ, ଆମେ ଦୁଇ ଭାଇ ଆମେ ଆସିଥିଲୁ। ଭାଇ ପରିବା ଏବେ କିଣିକି ନେଇଗଲେ। ଯଦି ଭିଡ଼ିଓ ଭଲ ଲାଗିଥିଲା, ଆପଣମାନେ କମେଣ୍ଟରେ ଲେଖିବେ। ଭିଡ଼ିଓଟି ଏଠି ଶେଷ କଲି, ରହିଲି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।